ରାଜ୍ୟରେ 11 ଜିଲ୍ଲାରେ 48 ଘଣ୍ଟିଆ ସଟଡାଉନ କଟକଣା ଲାଗୁ। ରାଜ୍ୟରେ 11 ଜିଲ୍ଲାରେ 48 ଘଣ୍ଟିଆ ସଟଡାଉନ। ଆଜି ସକାଳ 6ଟାରୁ ସୋମବାର ସକାଳ 6ଟା ପର୍ଯ୍ୟନ୍ତ 11 ଜିଲ୍ଲାରେ ସଟଡାଉନ ବଳବତ୍ତର ରହିବ। ଆଜି ଯେଉଁଭଳି ଭାବରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଘୋଷଣା କରିଥିଲେ 2 ଦିନିଆ ସଟଡାଉନ। କରୋନା ସଂକ୍ରମଣ ରୋକିବାକୁ ସପ୍ତାହ ଶେଷରେ 2 ଦିନର ସରକାର ଲଗାଇଛନ୍ତି ଏହି କଟକଣା। ଏହାର ପ୍ରଭାବ ଆଜି ରାଜ୍ୟର 11 ଜିଲ୍ଲାରେ ଦେଖିବାକୁ ମିଳିଛି। ଆଜି ସକାଳୁ ଗାଡ଼ି ଚଳାଚଳ ବନ୍ଦ ରହିଛି। ଏହି ସମୟରେ ଅତି ଆବଶ୍ୟକ ସେବାକୁ ଛାଡ଼ି ଅନ୍ୟ ସବୁ ବନ୍ଦ ରହିବ। ଏସବୁ ଜିଲ୍ଲାରେ ଦୋକାନ ବଜାର ମଧ୍ୟ ବନ୍ଦ ରହିବ। କିନ୍ତୁ ଯେଉଁମାନେ କୌଣସି ଜରୁରୀ କାମ ନଥାଇ ବାହାରକୁ ବାହାରୁଛନ୍ତି, ସେମାନଙ୍କ ଉପରେ କଡ଼ା ନଜର ରଖିଛି ପୋଲିସ। ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ କଡ଼ା ଚେକିଂ ଚାଲିଥିବାର ଦେଖିବାକୁ ମିଳିଛି। ଲୋକ ବି ଏହି ସଟଡାଉନ କଟକଣାକୁ ମାନୁଥିବା କୁହାଯାଇଛି। ବିଶେଷ କରି ରଜ ପର୍ବ ହେତୁ ପୋଲିସ ପ୍ରଶାସନ ପକ୍ଷରୁ ଅଧିକ ସତର୍କତା ଅବଲମ୍ବନ କରାଯାଇଛି। ବ୍ୟୁରୋ ରିପୋର୍ଟ, ସଶକ୍ତ ନ୍ୟୁଜ୍।